75 ବର୍ଷରେ ପଦାର୍ପଣ କରିଛି ରାଜ୍ୟର ସର୍ବପୁରାତନ ଉତ୍କଳ ବିଶ୍ୱବିଦ୍ୟାଳୟ। ଏହି ଅବସରରେ ଆରମ୍ଭ ହୋଇଛି ଉତ୍କଳ କନେକ୍ଟ କାର୍ଯ୍ୟକ୍ରମ।
ଗୋଟିଏ ସମୟରେ ଓଡ଼ିଆ ବଣିକମାନେ ଯାଇଥିଲେ ବ୍ୟବସାୟ କରିବା ପାଇଁ, ଓଡ଼ିଶାର ସମ୍ପନ୍ନତା ବଢ଼ାଇବା ପାଇଁ।
ଦେଶ ବିଦେଶରେ ପ୍ରତିଷ୍ଠିତ ପୁରାତନ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମ ଜରିଆରେ ପୁଣି ଫେରିଛନ୍ତି କ୍ୟାମ୍ପସକୁ।
ସେ ସମ୍ପନ୍ନତାର ପାଇଁ ପୁରୀ, କୋଣାର୍କ, ଲିଙ୍ଗରାଜ ଭଳିଆ ବଡ଼ ବଡ଼ ମନ୍ଦିର ହଜାର ବର୍ଷ ପୂର୍ବେ ତିଆରି କରିଥିଲେ।
5 ଦିନ ଧରି ପାଳନ ହେବାକୁ ଯାଉଥିବା ପ୍ଲାଟିନମ୍ ଜୁବଲିକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗୋଟେ ଗରିବ ରାଜ୍ୟ, ଗୋଟେ ଗରିବ ପ୍ରଜା, ଗୋଟେ ଗରିବ ସମାଜ ଏ ପ୍ରକାର ଭବ୍ୟତା ତିଆରି କରିପାରେନି।
ଉତ୍କଳ ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରରେ ପରିଚିତ କରିବାକୁ ସମସ୍ତେ ଉଦ୍ୟମ କରିବାକୁ ଆହ୍ୱାନ କରିଥିଲେ।
ଆମ ରାଜ୍ୟ ଗୋଟିଏ ସମୟରେ
ବିଶ୍ୱବିଦ୍ୟାଳୟରେ ଭିତ୍ତିଭୂମିର ବିକାଶ ଓ ଗୁଣାତ୍ମକ ଶିକ୍ଷା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ।
ଆଜି ଆମେ ସମସ୍ତେ ଆଲୁମିନି ଆସୋସିଏସନର ଉତ୍ସବରେ ଏହା ହିଁ ସଂକଳ୍ପନା କରୁ। ମୁଁ ସମସ୍ତଙ୍କୁ ପୁନର୍ବାର ଶୁଭେଚ୍ଛା ଜଣାଉଛି। ଆସନ୍ତୁ ସମସ୍ତେ ମିଶିକି ନୂଆ ଓଡ଼ିଶା ତିଆରି କରିବା, ନୂଆ ଭାରତ ତିଆରି କରିବା। ଯୋଉ ନୂଆ ଓଡ଼ିଶା, ନୂଆ ଭାରତ ପୃଥିବୀରେ ଗୋଟିଏ ନୂଆ ପରମ୍ପରା ତିଆରି କରିବ, ନୂଆ କଲଚର ତିଆରି କରିବ, ତାର ଏପିକ୍ ସେଣ୍ଟର ଆମ ଓଡ଼ିଶା ହଉ, ଆମ ବାଣୀବିହାର ହଉ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।
It is our responsibility that we spread this light, light of knowledge. And sir, Dharmendra Pradhan, he spoke about the Baliyatra festival. Indeed a pleasure to have you, sir. And to
ଶ୍ରୀଯୁକ୍ତ ପଞ୍ଚାନନ ସାମନ୍ତ ଏବଂ ପୂର୍ବତନ କଲେଜ ପଞ୍ଚାୟତ ସଭାପତି, ପୂର୍ବତନ MLA Shri Prasad Harichandan ଓ ବରିଷ୍ଠ ନେତା ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆମର କୁଳପତି ମହୋଦୟ ଶ୍ରୀଯୁକ୍ତ ଦୟାନିଧି ନାୟକ, ଆପଣମାନେ ସମସ୍ତେ ଆପଣ।
ବହୁତ ସିନିୟର ସାର୍ମାନେ ଅଛନ୍ତି, ବଡ଼ ଭାଇମାନେ ଅଛନ୍ତି, ବଡ଼ ଭଉଣୀମାନେ ଅଛନ୍ତି ବା ଯେଉଁମାନେ ଅଛନ୍ତି, ଚାଲନ୍ତୁ ମିଶିକି ଭୋଜନ।
ୟୁନିଭର୍ସିଟିର ଗୋଟିଏ ବଡ଼ ଅତ୍ୟାଧୁନିକ ପ୍ଲାଟିନମ୍ ଜୁବଲି ଅବସରରେ ଅଡିଟୋରିୟମ, ୟୁନିଭର୍ସିଟିର ହାୟର ରିସର୍ଚ୍ଚ ପାଇଁ କର୍ପସ୍ ଫଣ୍ଡ ତିଆରି କରାଯିବ। ଏଗୁଡ଼ିକ ପାଇଁ ଆମେ ଆଜି ଏଠିକାର ମୋର ବନ୍ଧୁ ଗୋଟେ ସୁଯୋଗ ଦେଖନ୍ତୁ, ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ, ଏ ବିଦ୍ୟାଳୟର ବିଶ୍ୱବିଦ୍ୟାଳୟର ମୋର ବନ୍ଧୁ ଅରୁଣ ସାହୁ ଅଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ, ଆମେ ଯିଏ ଯୋଉଠି ଅଛୁ, ଅନେକ ପ୍ରଶାସକ ବନ୍ଧୁମାନେ ବଡ଼ ବଡ଼ କାମ କରୁଛନ୍ତି, ଅନେକ ବିଜ୍ଞାନୀମାନେ ୟୁନିଭର୍ସିଟିର ପୁରୁଣା ବିଦ୍ୟାର୍ଥୀ, କଳା ସଂସ୍କୃତି ସାହିତ୍ୟର ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱ ୟୁନିଭର୍ସିଟିର ବିଦ୍ୟାର୍ଥୀ, ସମସ୍ତେ ମିଶିକି ଆମେ ୟୁନିଭର୍ସିଟିକୁ
କିଏ ହାତଟା ରଖିଦେଇଛି ବେକାର। ଆଉ ଫ୍ରେମ୍ ଠିକ୍ କର, ସାଇଡ଼୍ ହେଇଯାଉନୁ। ନାଇଁ ନାଇଁ, ମୁଁ ତ ଜେଜେକୁ କହୁଛି।
ରାଜନୀତି ଚର୍ଚ୍ଚା କଲେ ମଧ୍ୟ ଶିକ୍ଷା ଆପଣ ଏକାଠି କରିଦେଉଛି।
ଆରେ ହେ ଇଏ ବିନା, ଆରେ
ସାମ୍ବାଦିକ ବନ୍ଧୁମାନଙ୍କୁ ଗୋଟେ ନିବେଦନ, ରାଜନୀତି ତା ବାଟରେ ହବ, ଗଣତନ୍ତ୍ରରେ ଏକଛତ୍ରବାଦ କେହି ଚଲେଇ ପାରିବେ, କିନ୍ତୁ ତା ମାନେ ନୁହେଁ 4.5 କୋଟି ଓଡ଼ିଆ ଲୋକଙ୍କୁ ଆମେ ମୌଳିକ ବିକାଶରୁ ବଞ୍ଚିତ କରିବା, ଆମେ ଭଲ ଶିକ୍ଷାରୁ ବଞ୍ଚିତ କରିବା।
ମୁଁ କ'ଣ କରିବି? ମୋ ଫ୍ରେମ୍ଟା ତ ଇଏ ହେଇଗଲା ନା। ଆ ତେରି। ଆରେ LCD ବନ୍ଦ କର, ମୁଁ ଦେଖିବି କେମିତି?
ୟୁନିଭର୍ସିଟିରେ ଭଲ ହେଲେ ଓଡ଼ିଶାର ସାମାନ୍ୟ ପିଲାମାନେ ତାର ଲାଭ ପାଇବେ। ଏଥିରେ ରାଜନୀତି କୁଆଡ଼ୁ ଆସିବ? ତ ରାଜନୀତି ଏଇଟା ହିଁ ରାଜନୀତି। ୟୁନିଭର୍ସିଟିକୁ ବଡ଼ କରିବା, ରାଜ୍ୟର ସମ୍ପୂର୍ଣ୍ଣ ବିକାଶ କଥା ଚିନ୍ତା କରିବାଟା ହିଁ ରାଜନୀତି ହେବ।
ଗୋଟା ଗୋଡ଼ଟା ହଟାବେ, ଏଇ ଗୋଡ଼ଟା ନା କ'ଣ ଏଇଟା?
ଆମେ ଆଜି ସମସ୍ତେ ସଂକଳ୍ପବଦ୍ଧ। ଉତ୍କଳ ୟୁନିଭର୍ସିଟି ଆମ ସମସ୍ତଙ୍କୁ ମଣିଷ କରିଛି। ଉତ୍କଳ ୟୁନିଭର୍ସିଟି ମାଧ୍ୟମରେ ଆମେ ଓଡ଼ିଶାକୁ ଆଗାମୀ ଶତାବ୍ଦୀରେ ଆମେ ସମସ୍ତଙ୍କର ଦାୟିତ୍ୱ ୟାକୁ ବଡ଼ କରିବା।
ଭବିଷ୍ୟତ ସମ୍ଭାବନା ଯେମିତି ଏକ କାଳସନ୍ଧିରେ ସନ୍ଧିକ୍ଷଣରେ ଆମେ ଠିଆ ହେଇଛୁ। ଆଜି ଖୁସିର କଥା, ଆଜି ରାଜ୍ୟ ସରକାରଙ୍କର ଶିକ୍ଷାମନ୍ତ୍ରୀ ସେ ପୁରାତନ ଛାତ୍ର ସେ ଥିଲେ, କେନ୍ଦ୍ରମନ୍ତ୍ରୀ ନିଜେ ଆସିଛନ୍ତି, ସେ ପୁରାତନ ଛାତ୍ର ଥିଲେ। ତେଣୁ ସମସ୍ତେ ଆଜି ବିଶ୍ୱବିଦ୍ୟାଳୟର କେମିତି ବିକାଶ ହେବ, ଦୃଢ଼ ବିକାଶ ହେବ, ଆଗକୁ ବଢ଼ିବ, ବିଶ୍ୱବିଦ୍ୟାଳୟ କେମିତି ଗୋଟେ top notch world class university, ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ପରିଣତ କରାଯିବ, ସେଥିପାଇଁ ଖସଡ଼ା ପ୍ରସ୍ତୁତ କରି କାମ କରିବା ପାଇଁ ସମସ୍ତେ ଆଜି ପଣ କଲା ଭଳି, ଏ ମଣ୍ଡପରେ ପଣ କଲା ଭଳି ସମସ୍ତେ କହିନାହାନ୍ତି, କେବଳ ସହଯୋଗ କରିବା ପାଇଁ ହାତ ବଢ଼େଇଛନ୍ତି। ଇଏ ବିଶ୍ୱବିଦ୍ୟାଳୟ ବିଂଶ ଶତାବ୍ଦୀରେ ଓଡ଼ିଶାର ସବୁଠୁ ଗୋଟେ ବଡ଼ କୀର୍ତ୍ତି ଥିଲା। ଆଧୁନିକ ମନ୍ଦିର କହିଲେ ଭୁଲ ହେବ ନାହିଁ, ଇଏ ଶିଖର କୀର୍ତ୍ତି ଥିଲା। ଏବଂ ଏକବିଂଶ ଶତାବ୍ଦୀରେ ଇଏ ଗୋଟେ ବଡ଼ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ହେବ, ଏ ସ୍ୱପ୍ନ ସମସ୍ତଙ୍କର ଅଛି। ଏ ବିଶ୍ୱବିଦ୍ୟାଳୟ ଓଡ଼ିଶା ପାଇଁ କାମ କରିବ ଏବଂ ବର୍ତ୍ତମାନ ୱାର୍ଲଡ କ୍ଲାସ୍ ୟୁନିଭର୍ସିଟି ହେବାରେ ଯାହା ସବୁ କରିବାର ଅଛି, ସେ ଦିଗରେ ଖସଡ଼ା ପ୍ରସ୍ତୁତ କରି କାମ କରିବା ପାଇଁ ସବୁ ଆଲୁମିନି ନିଷ୍ପତ୍ତି।